ହନ୍ତସନ୍ତ ଅଞ୍ଚଳବାସୀ। ଅଧା ପନ୍ତରିଆ ହୋଇ ପଡ଼ି ରହିଛି ବସୁଧା ଯୋଜନା। ସରକାରଙ୍କ କୋଟି କୋଟି ଟଙ୍କାର ପ୍ରକଳ୍ପ ଜନତାଙ୍କ କାମରେ ଆସୁନାହିଁ। ନଳକୂପରୁ ପାଣି ବ୍ୟବହାର କରି କାମ ଚଳାଉଛନ୍ତି ଅଞ୍ଚଳବାସୀ। ଆଜି ବି ସରକାରୀ ଯୋଜନା ଜନତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଇଦର ଗ୍ରାମରେ ବସୁଧା ପାନୀୟ ଜଳ ଯୋଗାଣ ଦୀର୍ଘ 3ରୁ 4 ବର୍ଷ ହେଲା ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସୂଚନା ମୁତାବକ, 95,59,249 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ସରକାରୀ ଫଳକ ମୁତାବିକ 9 ଏପ୍ରିଲ 2023 ସୁଦ୍ଧା କାର୍ଯ୍ୟ ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକଳ୍ପଟି ସାଧାରଣ ଜନତାଙ୍କ କାମରେ ଆସୁନାହିଁ। ଫଳରେ ଗ୍ରାମବାସୀ ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ଗାଇଦର ଗ୍ରାମର ଜନସଂଖ୍ୟା ପାଖାପାଖି 1000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଲୋକେ ବସୁଧା ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଜେଇ ଓ ଠିକାଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ ଆଣିଲେ ମଧ୍ୟ ତାହା ଜନସାଧାରଣଙ୍କ କାମରେ ଆସୁନି, ବରଂ ସବୁ ଅଧା ପନ୍ତରିଆ ହୋଇ ପଡ଼ି ରହୁଛି।
ଅସୁବିଧା ବୋଇଲେ ଆଜିକେ 3 ବର୍ଷ ଉପରେ ହେଇଗଲା ଏ ପାଣି ଟାଙ୍କି ବନେଇ କରି। ଇ ପାଣି ଟାଙ୍କିରେ କିଛି ଆମେ ସୁବିଧା ନାଇଁ ପାଇପାରବା। ତ ଠିକାଦାର ମାନେ ବି ଇନେ ହାତେ କରି ଦି କରି ତୁମ୍ପରି ଦଉଛି। କଥା କହିବାର ଲୋକ ବି ନାହିଁ ଇନେ, ଗାଁରେ ନେତା ବି ନାହିଁ। ଥିଲେ ତ ଜଣାବା। ଆମେ କହି ଦେଖସୁଁ ସାମ୍ନାରେ କି ଫୋନେ ଫାନେ। କିନ୍ତୁ ପରଦିନ ସରପଞ୍ଚ ଆଜ୍ଞା କହିଥିଲୁ। ହଁ, ସରପଞ୍ଚ ଆଜ୍ଞା ଫୋନ୍ କରି କରି କହିଥିଲେ, ହଉ ହେବା ହେବା ବୋଲି ଦଉଛନ୍ ଆରୁ ଚୁପ୍ ରହିଯାଉଛନ୍।
କିଛି ଦିନ ତଳେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, କିନ୍ତୁ ସରପଞ୍ଚ ଆଶ୍ୱାସନା ଦେଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି କାମ ଆଗକୁ ହୋଇପାରିନାହିଁ। ଯେମିତି ଥିଲା ସେମିତି ଅବସ୍ଥାରେ ହିଁ ପଡ଼ି ରହିଛି। ତେବେ ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥ ପାଇଁ ଆଜି ଯାଇ ବସୁଧା ପାନୀୟ ଜଳ ଯୋଗାଣ ପଡ଼ି ରହିଛି? ଗ୍ରାମବାସୀଙ୍କ ଅଭିଯୋଗ ଯେ ଗାଁରେ ଥିବା ନଳକୂପରୁ ପାଣି ଭଲ ଭାବେ ଆସୁନାହିଁ। ଏହି ନଳକୂପମାନଙ୍କରୁ ଛୋଟ ଛୋଟ ଲୁହା ଖଣ୍ଡ ବାହାରୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକର ଅଟେ। ଫଳରେ ପାଣି ପାଇଁ ଗ୍ରାମବାସୀମାନେ ବହୁ ହଇରାଣ ହରକତ ହେଉଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ଏହି ବସୁଧା ପ୍ରକଳ୍ପକୁ ଚାଲୁ କରିବା ପାଇଁ ଗାଇଦର ଗ୍ରାମବାସୀମାନେ ଦାବି କରିଛନ୍ତି।
ପାଣିର ତ ସୁବିଧା କିଛି ନାହିଁ ଆଜ୍ଞା ଗାଁର ଗାଁରେ। ସେଟା ମାଲିକ ମାନେ କେବେ କଲେ କାଣା ନାହିଁ ଯେ ସେଟା ଆଜ୍ଞା 3-4 ବର୍ଷ ହେଲାନି ପଡ଼ିଆ ରହିଛି। ଆମ ଗାଁର ଲୋକ ସୁବିଧା କିଛି ପାଇନାହିଁ। ଖୁବ୍ ଗୁଲଗୁଲା ଆଜିକାଲି ହଉଛୁ।
ପିଇବାକେ ପାଣି ଅସୁବିଧା।
ପିଇବାର ଲାଗି ପାଣି ଖୁବ୍ ଅସୁବିଧା ଆଜ୍ଞା। ଜଣେଇଥିଲୁ ଆଜ୍ଞା ଏମିତି ମାନେ ଗୋଟେ ଦୁଇଟାକେ ତ ଆମର କଥା ଶୁଣିଲେ ନାହିଁ। ସୁବିଧା କେତେ ଚାହିଁମୁ ଆଜ୍ଞା, ଆର ଅସୁବିଧା ଚାହିଁମୁ ଆଜ୍ଞା? ପାଣିର ସୁବିଧା ଦିଆଯାଉ ବୋଲି ଏକା ଚାହୁଁଛୁ ଆପଣକେ।
ପୁରା ସମ୍ପୂର୍ଣ୍ଣ ଅସୁବିଧା। କୌଣସି ଲୋକ ପାଣି ପାଇବାର ନାହିଁ ନା। ସେ ନଦୀକେ ନାଲକେ ଗଲେ ବି ନଦୀ ନାଲର ପାଣି ବି ଶୁଖି ଯାଉଛି। ଚୁଆଁ ଗୋଟେ ଆସିକରି କୁଡ଼ି ଦେଲେ। ଆଜିକେ 2-3 ବର୍ଷ ହେଲା ଇନେ ସୌକାର ବି ନେଇ କି କିଏ ବି ନେଇ। ଯାକେ ଆମେ ଭେଟମୁ ବୋଲୁଛୁ, ଫୋନ୍ ଫାନ୍ରେ ଭେଟଲେ ସେ କଥା ବି ନେଇ ଶୁଣବା।
କଳାହାଣ୍ଡିରୁ ମନୋଜ ଫୋର୍ଡଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।